ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା how to self study before 2 months NEET exam. NEET ଏକ୍ଜାମ୍ର 2 ମାସ ପୂର୍ବରୁ ଆପଣମାନେ କେମିତି ସେଲ୍ଫ ଷ୍ଟଡି କରିବେ, କେମିତି ପ୍ଲାନ୍ ତିଆରି କରିବେ, କେମିତି ଷ୍ଟ୍ରାଟେଜି କରିବେ, ଯାହାଫଳରେ କି ସେ ମାର୍କରେ ଆପଣ ପହଞ୍ଚି ପାରିବେ, ଆପଣଙ୍କୁ ଅଲ୍ ଇଣ୍ଡିଆରେ 2023 MBBS କାଉନସିଲରେ ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିପାରିବ କିମ୍ବା ଗୋଟିଏ ଭଲ ୟୁନିଭର୍ସିଟିରେ ସିଟ୍ ମିଳିପାରିବ। ଏଇ 2 ମାସ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟରକୁ ନେଇକି। ଏଇ 2 ମାସ ଯଦି ଆପଣମାନଙ୍କର ପ୍ଲାନିଂ ଭଲ ଥିବ, ଆପଣଙ୍କ ଷ୍ଟ୍ରାଟେଜି ଠିକ୍ ଥିବ ଏବଂ ଆପଣଙ୍କର ସେଲ୍ଫ ଷ୍ଟଡି ଠିକ୍ ଥିବ, ତାହେଲେ ଆପଣଙ୍କର ସ୍କୋର ସେ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଯାହାଫଳରେ କି ଆପଣଙ୍କୁ ଗୋଟେ ଗୁଡ୍ କ୍ୟାରିୟର ମିଳିପାରିବ। ଯେଉଁ କ୍ୟାରିୟର ଆଶାରେ ଆପଣମାନେ କୋଚିଂ ନେଉଛନ୍ତି, ଯେଉଁ କ୍ୟାରିୟର ଆଶାରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଏବଂ NEET 2023 exam ଦେବେ, ସେ ଆଶା ଆପଣଙ୍କର ଫୁଲଫିଲ୍ ହୋଇପାରିବ। NEET exam 2023 date declare ସରିସାରିଛି। 7/5/2023ରେ ଏକ୍ଜାମ୍ ରହିବ। ବର୍ତ୍ତମାନ ଠାରୁ ସମୟ ଦେଖିଲେ ମାତ୍ର 2 ମାସ ରହିଲା। ଏଇ 2 ମାସ ଆପଣଙ୍କର ପ୍ଲାନିଂ କେମିତି ରହିବା ଦରକାର, ଥିଓରିକି ନେଇକି, କ୍ୱେଶ୍ଚନ୍ ନେଇକି, ଅଲ୍ ଡିସ୍କସ୍ ଆଜି ଆମେ ଡିସ୍କସ୍ କରିବା। ଆମର ଯାହା ଲାଷ୍ଟ 15 ଟୁ 20 ଭିତରେ ଏକ୍ସପିରିଏନ୍ସ ଅଛି, ଆମେ ସବୁ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Council related, exam related all important information ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ଏଇ 2 ମାସ ଭିତରେ ଆପଣଙ୍କୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ଅଧିକା ଧ୍ୟାନ ଦେବା ଦରକାର। ଫାର୍ଷ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ହେଉଛି ସେଲ୍ଫ କନଫିଡେନ୍ସ। କୌଣସି ସକ୍ସେସ୍ ହେବା ପୂର୍ବରୁ ଆପଣ ଆପଣଙ୍କର ସେଲ୍ଫ କନଫିଡେନ୍ସକୁ ଷ୍ଟ୍ରଙ୍ଗ କରନ୍ତୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2023 exam ଦେବା ପାଇଁ ପ୍ରିପାରେସନ୍ ହେଉଛନ୍ତି, କୋଚିଂ ନେଉଛନ୍ତି, ଯେଉଁମାନଙ୍କର ଦେଖିବେ ବର୍ଷ ସାରା ଯେଉଁ ଏକ୍ଜାମ୍ ସେମାନଙ୍କର ହେଇଥିବ, ଯେଉଁମାନଙ୍କର ଏକ୍ଜାମ୍ ଟିକେ କମ୍ ପରସେଣ୍ଟ ରଖୁଥିବ, ସେମାନଙ୍କର କନଫିଡେନ୍ସ ଟିକେ ୱିକ୍ ହେଇଯାଏ। ତେଣୁ ଏଇ 2 ମାସ ଆପଣଙ୍କର ଆଦୌ କନଫିଡେନ୍ସ ୱିକ୍ କରନ୍ତୁ ନାହିଁ। ଯାହା ବି ଆପଣ ପ୍ରିପାରେସନ୍ କରିଛନ୍ତି, ଭଲ ପ୍ରିପାରେସନ୍ କରିଛନ୍ତି, ତେଣୁ କନଫିଡେନ୍ସକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ, ପୁରା ଷ୍ଟ୍ରଙ୍ଗ ରଖନ୍ତୁ। ଆପଣ ମନ ଭିତରେ ଆଶା ରଖନ୍ତୁ, ମୁଁ ଯାହା ପ୍ରିପାରେସନ୍ କରିଛି ତା ଭିତରେ ହିଁ କ୍ୱେଶ୍ଚନ୍ସ ଆସିବ, ବାହାର କ୍ୱେଶ୍ଚନ୍ସ ଆସିବାର ଚାନ୍ସ ନାହିଁ ଏବଂ ମୁଁ 100% ସକ୍ସେସ୍ ହେଇପାରିବି। ମୋ ପାଖରେ ଆହୁରି 2 ମନ୍ଥସ୍ ଟାଇମ୍ ଅଛି। ଏଇ 2 ମାସ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ 2 ମନ୍ଥସ୍ ଭିତରେ ମୁଁ ଏମିତି ସେଲ୍ଫ ଷ୍ଟଡି କରିବି ଯେମିତି ମୋ ମାର୍କ ସେ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି, ଯାହା 2022 କାଉନସିଲିଂରେ ଯେତିକି ମାର୍କ ଯାଇଥିଲା, ସେଇ ମାର୍କ ଠାରୁ ଅଧିକା 10 ଟୁ 20 ମାର୍କସ୍ ଅଧିକା ରଖିପାରିବି ଏବଂ NEET 2023ରେ ଗୋଟେ ସକ୍ସେସ୍ ହେଇପାରିବି। ଫାର୍ଷ୍ଟ ହେଲା ଆପଣ ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ କରନ୍ତୁ। ସେକେଣ୍ଡ, ପ୍ରି ପ୍ଲାନିଂ କରନ୍ତୁ। କୌଣସି ସକ୍ସେସ୍ ହେବା ପୂର୍ବରୁ ପ୍ରି ପ୍ଲାନିଂ ଦରକାର। ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ଦେଖିବେ, ପ୍ରିଭିୟସ୍ ମାନଙ୍କ ଦେଖିଛୁ, 5 ମାର୍କ 6 ମାର୍କ କମିଯାଏ, ସେମାନଙ୍କର କୌଣସି ନା କୌଣସି ପ୍ଲାନିଂରେ ଟିକେ ୱିକ୍ ଥାଏ, ଯାହାଫଳରେ କି ସେମାନଙ୍କର 2 ଟୁ 3 ମାର୍କ କମିଯାଏ, ସେମାନଙ୍କୁ ଗୋଟେ ବର୍ଷ ଲସ୍ ସହିବାକୁ ପଡ଼େ, ପୁଣି ଆଉ ଗୋଟେ ବର୍ଷ ପ୍ରିପାରେସନ୍ କରିବାକୁ ପଡ଼େ। ତେଣୁ ଯଦି ଆପଣଙ୍କର ପ୍ଲାନିଂ କରିନଥିବେ, ତାହେଲେ ଆପଣ ସେ ଗୋଟେ ମାର୍କ 2 ମାର୍କ କମିଯିବ। ଆମେ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କ ସହିତ ଡିସ୍କସନ୍ କରିଥିଲୁ, କିଛି ଷ୍ଟୁଡେଣ୍ଟମାନଙ୍କର ଥିଲା, ମୋର ଅଧିକା ଯଦି ଫିଜିକ୍ସ ଟିକେ ଟାଇମ୍ ଦେଇଥାନ୍ତି କିମ୍ବା ଫିଜିକ୍ସ ଟିକେ ଅଧିକା ଟାଇମ୍ ଦେଇପାରିଲିନି, ଯାହାଫଳରେ କି ମୋର ଫିଜିକ୍ସରେ ମାର୍କ ଟିକେ କମିଗଲା, ଗୋଟେ ବର୍ଷ ମୋ ପାଇଁ ଲସ୍ ହେଇଗଲା। ତେଣୁ ପ୍ରି ପ୍ଲାନିଂ ହେଉଛି ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ସେଲ୍ଫ ଷ୍ଟଡି ପାଇଁ। ଏଇ ଯେଉଁ 2 ମନ୍ଥସ୍ ଟାଇମ୍ ରହିଲା, ତେଣୁ ଆପଣମାନେ ଗୋଟିଏ ପ୍ରି ପ୍ଲାନିଂ କରନ୍ତୁ how to course complete. ଏଇ 2 ମାସ ଭିତରେ ଆପଣମାନେ କେମିତି କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ବୋଥ୍ 11th and 12କୁ। Third number point, hard work. ଆପଣମାନଙ୍କୁ ଏଇ 2 ମାସରେ ଟିକେ ହାର୍ଡ଼ୱାର୍କ ବଢ଼ାଇବାକୁ ପଡ଼ିବ। ଯାହା ଆପଣ ବର୍ଷ ସାରା ପ୍ରିପାରେସନ୍ କରୁଛନ୍ତି, 6 ଆୱାର ହଉ, 8 ଆୱାର ପ୍ରିପାରେସନ୍ କରୁକି 10 ଆୱାର ହଉ ସେଲ୍ଫ ଷ୍ଟଡି କରୁଥିଲେ, ବର୍ତ୍ତମାନ ଯେଉଁ 2 ମାସ ରହିଲା, ଏଇ 2 ମାସ ଭିତରେ ଆପଣ ସେଲ୍ଫ ଷ୍ଟଡିକୁ ମିନିମମ୍ 12 ଆୱାରରୁ 14 ଆୱାର ପର୍ଯ୍ୟନ୍ତ ଟିକେ ବଢ଼ାନ୍ତୁ। କିଛି କିଛି ଷ୍ଟୁଡେଣ୍ଟମାନଙ୍କର କ୍ଲାସେସ୍ ଚାଲିଥିବ, କିଛି ଷ୍ଟୁଡେଣ୍ଟମାନଙ୍କର କ୍ଲାସେସ୍ ନଥିବ, କୋର୍ସ କମ୍ପ୍ଲିଟ୍ ହେଇସାରିବନି, କିମ୍ବା କିଛି ଷ୍ଟୁଡେଣ୍ଟସ୍ ମାନେ ଘରେ ବସି ସେଲ୍ଫ ଷ୍ଟଡି କରିଥିବେ। ତେଣୁ ଏଇ ଯେଉଁ 2 ମନ୍ଥସ୍ ଟାଇମ୍ ରହିଲା, ଆପଣଙ୍କର ଟିକେ ଅଧିକା ହାର୍ଡ଼ୱାର୍କ କରନ୍ତୁ, ସେଲ୍ଫ ଷ୍ଟଡିର ଟାଇମିଂ ଟିକେ ଅଧିକା ଇନକ୍ରିଜ୍ କରନ୍ତୁ, ଦେଖିବେ ଆପଣ 100% ସକ୍ସେସ୍ ହେଇପାରିବେ। କାରଣ ଏ 2 ମାସର ହାର୍ଡ଼ୱାର୍କ ଆପଣଙ୍କ ଲଙ୍ଗ ଲାଇଫ୍ ଚେଞ୍ଜ କରିବ। ଆଉ ଆପଣଙ୍କର ମେ 7 ତାରିଖ ପରେ ଆଉ ହାର୍ଡ଼ୱାର୍କ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏ ଗୋଟିଏ କମ୍ପିଟେଟିଭ୍ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କୁ ଯଦି କ୍ୟାରିୟର ଚେଞ୍ଜ ହେଇଗଲା, ଆପଣଙ୍କ ଲଙ୍ଗ ଲାଇଫ୍ ମଧ୍ୟ ଚେଞ୍ଜ ହେବ। ତେଣୁ ହାର୍ଡ଼ୱାର୍କ ଏ 2 ମାସ ପାଇଁ ଟିକେ ଭେରି ଇମ୍ପୋର୍ଟାଣ୍ଟ ହେବ। ଫୋର୍ଥ ନମ୍ବର ପଏଣ୍ଟ ହେଲା ଇଚ୍ ସବଜେକ୍ଟ ଏଭ୍ରି ଡେକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ଚାହେ ଆପଣଙ୍କର କ୍ଲାସେସ୍ ଚାଲିଥାଉ କିମ୍ବା ନିଜେ ସେଲ୍ଫ ଷ୍ଟଡି କରୁଥାନ୍ତୁ କିମ୍ବା ଅନଲାଇନ୍ ମାଧ୍ୟମରେ କ୍ଲାସେସ୍ ଥାଉ, ଯାହା ବି ଥାଉ, ସବୁ ଟାଇମ୍କୁ ବାଦ ଦେଇ ଆପଣ ମିନିମମ୍ 8 ଘଣ୍ଟାର ଗୋଟିଏ ଟାଇମ୍ ବାହାର କରନ୍ତୁ। କାହିଁକି ଆମେ 8 ଘଣ୍ଟା ଟାଇମ୍ ଆପଣମାନଙ୍କୁ କହୁଛୁ? ଇଚ୍ ସବଜେକ୍ଟକୁ minimum 2 hour every day time ଦିଅନ୍ତୁ। ଫିଜିକ୍ସକୁ 2 ଘଣ୍ଟା, କେମିଷ୍ଟ୍ରିକୁ 2 ଘଣ୍ଟା, ବଟନୀକୁ 2 ଘଣ୍ଟା, ଜୁଲୋଜି 2 ଘଣ୍ଟା। ଆପଣ ଯଦି କ୍ଲାସେସ୍ ରହୁଛି, ଆପଣ ନିଜେ ତିଆରି କରିବେ। କ୍ଲାସେସ୍ ଛାଡ଼ି ବାକି ଆପଣମାନେ କେମିତି ଟାଇମ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ? ପ୍ରତିଦିନ ଯଦି ପ୍ରତି ସବଜେକ୍ଟକୁ ଆପଣ ମିନିମମ୍ 2 2 ଆୱାର୍ସ ଟାଇମ୍ ଦେବେ, ଦେଖିବେ 2 ମାସ ଭିତରେ ଆପଣଙ୍କୁ 100% କମ୍ପ୍ଲିଟ୍ ହେଇପାରିବ। ଯେଉଁ 2 2 ଘଣ୍ଟା ଟାଇମ୍ ଦେବେ, ସେ 2 ଘଣ୍ଟା ଭିତରେ ପଢ଼ିବେ କ'ଣ, କେଉଁ ଗୋଟେ କେତେଟି ଟପିକ୍କୁ କମ୍ପ୍ଲିଟ୍ କରିବେ, କାହାକୁ ଥିଓରିକୁ ପଢ଼ିବେ ନା ଅବଜେକ୍ଟକୁ ପଢ଼ିବେ, ତାହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଥାଏ। ସେ 2 ଘଣ୍ଟା ଆପଣମାନେ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବେ? ସେଇ 2 ଘଣ୍ଟାକୁ ଆପଣମାନେ 1 ଆୱାର 1 ଆୱାର କରି ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ମନେକର ଫିଜିକ୍ସ ଆପଣ 2 ଘଣ୍ଟା ଟାଇମ୍ ଦେଇଛନ୍ତି, ଫିଜିକ୍ସର ଗୋଟେ ଘଣ୍ଟା ଥିଓରିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଗୋଟିଏ ଘଣ୍ଟା ଅବଜେକ୍ଟକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯେଉଁ ଥିଓରିକୁ ଇମ୍ପୋର୍ଟାଣ୍ଟ ଦେବେ, ସେ ଥିଓରି NCERT base theory ହେଇଥିବା ଦରକାର। କାରଣ ସବୁ ଷ୍ଟୁଡେଣ୍ଟସ୍ ମାନେ ଜାଣିଛନ୍ତି, NCERT ବାହାରୁ କ୍ୱେଶ୍ଚନ୍ସ ଆସିବାର ନାହିଁ। NCERT ହିଁ ଆପଣମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଥିଓରି ବୁକ୍ ହେଇପାରିବ। NCERT ବହିକୁ ଆଦୌ ଇଗ୍ନୋର କରନ୍ତୁ ନାହିଁ। ଗୋଟେ ଘଣ୍ଟା NCERT ବହିକି ହିଁ ଗୋଟେ ପଢ଼ନ୍ତୁ। ଫାଷ୍ଟ ଗୋଟେ ଟପିକ୍ ନିଅନ୍ତୁ, ସେ ଟପିକ୍ର ଥିଓରିକୁ NCERT ବହିରୁ ଭଲ ଭାବରେ ପଢ଼ନ୍ତୁ। ଯେଉଁଠି ଆପଣ କ୍ଲାସ୍ କରିଥିବେ, ସେ କ୍ଲାସ୍ ଟିଚରଙ୍କର କ୍ଲାସ୍ ନୋଟ୍କୁ ଭଲ ଭାବରେ ସେ 1 ଆୱାର ଭିତରେ ପଢ଼ନ୍ତୁ। ତାପରେ ଆଉ ଗୋଟିଏ 1 ଆୱାର ଆପଣଙ୍କୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ଆପଣମାନେ କ'ଣ କରିବେ? ବଟ୍ ବିଭିନ୍ନ ପ୍ରକାର ଅଥର ବୁକ୍ ତ ଆପଣ ବର୍ଷ ସାରା ଅବଜେକ୍ଟିଭ୍ ବୁକ୍ କରିଥିବେ, ବିଭିନ୍ନ ପ୍ରକାର ଟପିକ୍ର 100, 200 questions practice କରିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ରହିଲା, ଆପଣଙ୍କୁ ଅବଜେକ୍ଟିଭ୍ କେତେ କ୍ୱେଶ୍ଚନ୍ କରିବା ଦରକାର? ବର୍ତ୍ତମାନ ସମୟରେ ଆପଣଙ୍କ ଓନ୍ଲି ଲାଷ୍ଟ 20 ଟୁ ଆପଣଙ୍କୁ 10 ଟୁ 15 ଡେଜ୍ର ଅବଜେକ୍ଟିଭ୍ କ୍ୱେଶ୍ଚନ୍ କରନ୍ତୁ। କାହିଁକି ପ୍ରିଭିୟସ୍ କ୍ୱେଶ୍ଚନ୍ କରିବା ପାଇଁ କୁହାଯାଉଛି? ଟପିକ୍ ୱାଇଜ୍ ଆପଣମାନଙ୍କ ଯେଉଁ ବୁକ୍ସ ମିଳୁଛି, ସେ ଟପିକ୍ ୱାଇଜ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କର ଭେକ୍ଟର ମାନଙ୍କର କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଦେଖିବେ 2010ରୁ 2022 ଭିତରେ ଭେକ୍ଟର ଟପିକ୍ରୁ କ'ଣ କ'ଣ କ୍ୱେଶ୍ଚନ୍ ପଢ଼ିସାରିଛି। ଯଦି ଆପଣ ଥିଓରି ପଢ଼ି ସାରିଲା ପରେ ଅଲ୍ କ୍ୱେଶ୍ଚନ୍ସ ଆପଣଙ୍କର ହେଇଯାଉଛି, ଆପଣଙ୍କର କନଫିଡେନ୍ସ ଲେଭେଲ୍ ଅଧିକରୁ ଅଧିକା ଷ୍ଟ୍ରଙ୍ଗ ହେଇଯିବ। କାରଣ ଏଇ କ୍ୱେଶ୍ଚନ୍ 2022ରେ ପଢ଼ିଥିଲେ ମୋର ହେଇଯାଉଛି, 2021 ପଢ଼ିଥିଲେ ହେଇଯାଉଛି, 20ରେ ପଢ଼ିଥିଲେ ହେଇଯାଉଛି, ଯଦି 2023ରେ ପଢ଼ିବ ମଧ୍ୟ ମୋର ହେଇଯିବ। ତେଣୁ ଆଉ କୌଣସି ଆପଣମାନଙ୍କ ଭୟ ରହିବ ନାହିଁ ସେଇ ଟପିକ୍କୁ ନେଇକିନା ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ ହେଇଯିବ। କାରଣ ସେଇ ଆଶା ରଖି କରିବେ ନାହିଁ ଯେ ପ୍ରିଭିୟସ୍ କ୍ୱେଶ୍ଚନ୍ ଡାଇରେକ୍ଟ ରିପିଟ୍ ହେଇଯିବ। ପ୍ରିଭିୟସ୍ କରିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ଲେଭେଲ୍ ଷ୍ଟ୍ରଙ୍ଗ ହେଇଯିବ। ତେଣୁ ୱାନ୍ ଆୱାର ଆପଣ ଥିଓରିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ୱାନ୍ ଆୱାରରେ ପ୍ରିଭିୟସ୍ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ସେତିକି ପ୍ରାକ୍ଟିସ୍ କରିସାରିଲା ପରେ ଆପଣମାନଙ୍କର ବାକି ଯେଉଁ ଟାଇମ୍ ରହିଲା 8 ଘଣ୍ଟା ପରେ ଆପଣ ଦେଖନ୍ତୁ ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍ କ'ଣ, ୱିକ୍ ଜୋନ୍ କ'ଣ ଅଛି। କିଛି କିଛି ପିଲାମାନଙ୍କର ନିହାତି ଷ୍ଟ୍ରଙ୍ଗ ଜୋନ୍, ୱିକ୍ ଜୋନ୍ ଅଛି। କାହାର ଫିଜିକ୍ସ ଉପରେ ଷ୍ଟ୍ରଙ୍ଗ ଥିବ, କିଏ କେମିଷ୍ଟ୍ରି ଉପରେ ଷ୍ଟ୍ରଙ୍ଗ ଥିବ, କିଏ ବଟନୀ ଉପରେ ଷ୍ଟ୍ରଙ୍ଗ ଥିବ, କିଏ ଜୁଲୋଜି ଉପରେ ଷ୍ଟ୍ରଙ୍ଗ ଥିବ। କାରଣ କ୍ୱେଶ୍ଚିନ୍ ସବୁ ସବଜେକ୍ଟରୁ ଇକ୍ୱାଲ୍ ଆସିବ, ତେଣୁ ଆପଣଙ୍କୁ ସବୁ ସବଜେକ୍ଟରେ ହିଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସବୁ ସବଜେକ୍ଟ ଇକ୍ୱାଲ୍ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯେଉଁ ସବଜେକ୍ଟ ଉପରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ତାକୁ ବି ଆପଣ ଅଧିକରୁ ଅଧିକ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ସବଜେକ୍ଟ ଉପରେ ଆପଣ ୱିକ୍ ଅଛନ୍ତି, ଯଦି ଆପଣଙ୍କ ଟାଇମ୍ ସେଭ୍ ରହୁଛି, ବାକି ଯେଉଁ ଟାଇମ୍ ରହିଲା ସେଇ ଟାଇମ୍ରେ ଆପଣ ସେ ୱିକ୍ ଜୋନ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ୱିକ୍ ଜୋନ୍କୁ ଅଧିକା ଟିକେ ଟାଇମ୍ 1 ଆୱାର 2 ଆୱାର ଦିଅନ୍ତୁ। ଦେଖିବେ ଆପଣଙ୍କର ସେ ୱିକ୍ ଜୋନ୍ ଲାଷ୍ଟ 2 ମନ୍ଥ ଭିତରେ ଷ୍ଟ୍ରଙ୍ଗ ଜୋନ୍ରେ ପରିବର୍ତ୍ତନ ହେଇଯିବ। ପଏଣ୍ଟ ନମ୍ବର 6 ଆସିଯିବା। 6 ପଏଣ୍ଟରେ ଆପଣମାନେ ଫର୍ମୁଲା ବେସ୍ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଥିଓରି ଆପଣ ପଢ଼ୁଛନ୍ତି, ଯେଉଁ 1 ଆୱାର ଥିଓରି NCERT book ହେଉ କିମ୍ବା କ୍ଲାସ୍ ଟିଚରଙ୍କ ନୋଟ୍ ବୁକ୍ ପଢ଼ୁଛନ୍ତି, ସେଇ ଥିଓରି ଯାହା ଆପଣ ପଢ଼ିଲେ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି, କେଉଁ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ବେସ୍ କରି ଲାଷ୍ଟ 10 ଇୟର୍ 20 ଇୟର୍ ଭିତରେ କ୍ୱେଶ୍ଚନ୍ସ ଆସିଛି। ଆପଣ ଥିଓରି ପଢ଼ି ସାରିଥିବେ, କ୍ୱେଶ୍ଚନ୍ସ ମଧ୍ୟ କରିସାରିଥିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ସ କାହାକୁ ବେସ୍ କରି କ୍ୱେଶ୍ଚନ୍ ଆସିଛି, ସେ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ଗୋଟେ ନୋଟବୁକ୍ରେ ନୋଟ୍ କରନ୍ତୁ। ଆପଣଙ୍କର ଏକ୍ଜାମର 2 ଟୁ 3 ଡେଜ୍ ପୂର୍ବରୁ ବହୁତ ଆପଣଙ୍କୁ ହେଲ୍ପ କରିବ। ଆଉ ଆପଣଙ୍କୁ ହୋଲ୍ ବୁକ୍ ଦେଖିବାକୁ ପଡ଼ିବନି, କେବଳ ସେ ଫର୍ମୁଲା ବୁକ୍ ଦେଖିଲେ ଆପଣଙ୍କର ରିଭିଜନ୍ ହେଇଯିବ। ତେଣୁ ଗୋଟିଏ ଫର୍ମୁଲା ବୁକ୍ କରନ୍ତୁ, ଯାହା ଆପଣ ପଢ଼ିଲେ ତାକୁ ରିଡ୍ କରନ୍ତୁ, ଲେଖିଦିଅନ୍ତୁ, କାରଣ ଲେଖିଲେ ଆପଣଙ୍କର ମ୍ୟାକ୍ସିମମ୍ ମନେ ରହିଯିବାର ମଧ୍ୟ ଚାନ୍ସେସ୍ ରହିବ। ରିକଲିଂ ପାୱାର, ଆପଣଙ୍କର ଯାହା ସେଲ୍ଫ ଷ୍ଟଡି କରୁଛନ୍ତି, ମିନିମମ୍ ପର୍ ଡେ ଗୋଟେ ଆୱାର ରିକଲ୍ କରନ୍ତୁ, ରିକଲ୍ ପାୱାରକୁ ଡେଭଲପ୍ କରନ୍ତୁ। କାରଣ ଯେତେବେଳେ ଆପଣ ନିଟ୍ 2023 ଏକ୍ଜାମ୍ ଦେବେ, ଆପଣମାନେ ଜାଣିଛନ୍ତି ନିଟ୍ ଏକ୍ଜାମ୍ରେ ପେନ୍ ମଧ୍ୟ ଆଲାଉ କରୁନାହାନ୍ତି। ଆପଣ ବୁକ୍ ନେବା, ନୋଟବୁକ୍ ନେବା କିମ୍ବା କୌଣସି ମ୍ୟାଟେରିଆଲ୍ ନେବା ତ ଦୂର କଥା, ଆପଣଙ୍କୁ ସବୁ ପେନ୍ଟିଏ ମଧ୍ୟ ଏକ୍ଜାମ୍ ହଲ୍ ଭିତରକୁ ନେଇପାରିବେନି। NTA ତରଫରୁ ଆପଣଙ୍କୁ ପେନ୍ ପ୍ରୋଭାଇଡ଼ କରାହେବ ଏକ୍ଜାମ୍ ଦେବା ପାଇଁ। ତେଣୁ ସେଠି ଆପଣ ରିକଲ୍ କରି ଯାହା ବର୍ଷ ସାରା ସେଲ୍ଫ ଷ୍ଟଡି କରିଥିବେ, ତାକୁ ରିକଲ୍ ଏକ୍ଜାମ୍ରେ ଆଟେଣ୍ଡ ନେବେ। ତେଣୁ ଆପଣ ରିକଲ୍ ପାୱାରକୁ ଟିକେ ଡେଭଲପ୍ କରନ୍ତୁ। ପର୍ ଡେ ମିନିମମ୍ 1 ଆୱାର, ଦିନ ସାରା ଯାହା ପଢ଼ିଲେ, ବର୍ଷ ଦିନ ସାରା ଯାହା ଆପଣ ଯେଉଁ ଯେଉଁ ସବଜେକ୍ଟକୁ ଟାଇମ୍ 8 ଘଣ୍ଟା 10 ଘଣ୍ଟା ଦେଇସାରିଥିବେ, ଯାହା ପଢ଼ିଥିବେ ବୋଥ୍ ଫିଜିକ୍ସ, କେମିଷ୍ଟ୍ରି, ବୋଟନି, ଜୁଲୋଜିକୁ ଗୋଟେ ଘଣ୍ଟା ଏକାନ୍ତରେ ବସି ଆପଣ ରିକଲ୍ କରନ୍ତୁ। ଯାହା ପଢ଼ିଲେ ତାକୁ ଆଉ ଥରେ ମନେ ପକାନ୍ତୁ, ମନେ ମନେ ଭାବନ୍ତୁ ଆଜି ମୁଁ କ'ଣ ପଢ଼ିଲି, କେଉଁ କ୍ୱେଶ୍ଚନ୍ସ କଲି, ସେ ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ ଅଛି, ବାରମ୍ବାର ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଭ୍ରି ଡେ ମିନିମମ୍ 1 ଆୱାର ଆପଣ ରିକଲ୍ କରିବେ, ଦେଖିବେ ଆପଣଙ୍କର ନିଟ୍ ଏକ୍ଜାମ୍ ବେଳକୁ ରିକଲ୍ ପାୱାର ବହୁତ ଡେଭଲପ୍ ହେଇଯାଇଥିବ। ଆପଣଙ୍କୁ ନିଟ୍ ଏକ୍ଜାମ୍ ବେଶୀ ଆଉ ଭାବିବାକୁ ପଡ଼ିବ ନାହିଁ, କ୍ୱେଶ୍ଚନ୍ ଦେଖୁ ଦେଖୁ ଆପଣଙ୍କର ଆନ୍ସର୍ ମନେ ରହିଯିବ, କାରଣ ଆପଣ ରିକଲ୍ ପାୱାର ଅଧିକା ଡେଭଲପ୍ ହେଇଯିବ। ଷ୍ଟଡି ଆଟମସ୍ଫିୟର, ଆପଣ ଏଇ 2 ମାସ ଭିତରେ ଭଲ ଷ୍ଟଡି ଆଟମସ୍ଫିୟର ଗୋଟିଏ ଚୁଜ୍ କରନ୍ତୁ। ଯଦି ଆପଣ କ୍ରାଉଡେଡ଼ ଭିତରେ ରହୁଛନ୍ତି, ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ଆପଣ ଟିକେ ଚେଷ୍ଟା କରନ୍ତୁ କେମିତି ଗୋଟିଏ ଆପଣଙ୍କ ସେଲ୍ଫ ଷ୍ଟଡି ରୁମ୍ ଦରକାର, ଆପଣ ଏକାନ୍ତରେ ବସି ସେଲ୍ଫ ଷ୍ଟଡି କରନ୍ତୁ, ଯେମିତି ଆପଣ କୌଣସି ଡିଷ୍ଟର୍ବାନ୍ସ ହେଇନଥିବ। କିମ୍ବା ଆପଣ ଗୋଟେ ଭଲ ଲାଇବ୍ରେରୀକୁ ଚୁଜ୍ କରନ୍ତୁ, ଯେଉଁ ଲାଇବ୍ରେରୀ ଆପଣ ଡିସିପ୍ଲିନ୍ ବସିକିନା ପଢ଼ିପାରିବେ। କାରଣ ଏ 2 ମାସ ଆପଣଙ୍କୁ ସେଲ୍ଫ ଷ୍ଟଡିର ଆଟମସ୍ଫିୟର ହିଁ ବହୁତ ଇମ୍ପୋର୍ଟାଣ୍ଟ ପଡ଼ିବ। ଯଦି ଆପଣ କ୍ରାଉଡେଡ଼ ପଢ଼ୁଥିବେ, କେଉଁଠି ସାଉଣ୍ଡ ବାଜୁଥିବ, ଆପଣ ଏପଟେ ସେଲ୍ଫ ଷ୍ଟଡି କରୁଥିବେ, ତାହେଲେ ଆପଣଙ୍କର ଯାହା ବି ପଢ଼ୁଥିବେ କିଛି ମନେ ରହିବ ନାହିଁ। ତ ଷ୍ଟଡି ଆଟମସ୍ଫିୟର ଗୋଟେ ଭେରି ଇମ୍ପୋର୍ଟାଣ୍ଟ ହୁଏ। ଏଇ 2 ମାସ ପାଇଁ ଷ୍ଟଡି ଆଟମସ୍ଫିୟର ଟିକେ ଇମ୍ପୋର୍ଟାନ୍ସ ଦେବେ। ଫିଫ୍ଥ ଆଉ ନେକ୍ସଟ ପଏଣ୍ଟ ହେଲା, ଆପଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିଭିୟସ୍ ମାନଙ୍କ ଭିତରେ ସକ୍ସେସ୍ ହେଇଛନ୍ତି, ଚାହେ ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, ଆପଣ ରିଲେଟିଭ୍ ହୁଅନ୍ତୁ, କିମ୍ବା ଆପଣଙ୍କ କଣ୍ଟାକ୍ଟ ଭିତରେ ଯଦି କିଛି ଷ୍ଟୁଡେଣ୍ଟସ୍ ଆସୁଛନ୍ତି ଯେଉଁମାନେ ଅଲରେଡ଼ି କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନଙ୍କ ସହିତ ଯଦି ପାରୁଛନ୍ତି ମିନିମମ୍ 2 ଟୁ 3 ଡେଜ୍ ଭିତରେ ୱାନ୍ ଟାଇମ୍ କଥା ହୁଅନ୍ତୁ, କାରଣ ସେମାନଙ୍କର ଆଡ଼ଭାଇସ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେମାନେ କେମିତି ସକ୍ସେସ୍ ହେଇଥିଲେ, କେମିତି ସେଲ୍ଫ ପ୍ରିପାରେସନ୍ କରୁଥିଲେ, ଏକ୍ଜାମ୍ 2 ମାସ ପୂର୍ବରୁ କାହାକୁ ଇମ୍ପୋର୍ଟାଣ୍ଟ ଦେଉଥିଲେ, ସେମାନଙ୍କର ଟିକେ ଆଡ଼ଭାଇସ୍ ନିଅନ୍ତୁ। ଦେଖିବେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସକ୍ସେସ୍ ହେଇଛନ୍ତି, ସେମାନଙ୍କ ଆପଣଙ୍କ ଆଡ଼ଭାଇସ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣଙ୍କ କନଫିଡେନ୍ସକୁ ଷ୍ଟ୍ରଙ୍ଗ କରିବ। ଯେଉଁ କ୍ଲାସ୍ ଟିଚର୍ ଆପଣଙ୍କୁ ବର୍ଷ ସାରା ପଢ଼େଇଛନ୍ତି, ଆପଣଙ୍କ ପ୍ରିପାରେସନ୍ରେ ଆପଣଙ୍କୁ ହେଲ୍ପ କରିଛନ୍ତି, ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଛନ୍ତି, ସେଇ ଟିଚରଙ୍କ ସହିତ ଆପଣ ମିନିମମ୍ 1 ଡେ 2 ଡେରେ ଥରେ ଲେଖା କଥା ହୁଅନ୍ତୁ ଆପଣଙ୍କର କନଫିଡେନ୍ସ ଲେଭେଲକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ। ଯାହା ବି ଆପଣଙ୍କ ମନ ଭିତରେ ଦିନ ସାରା ସେଲ୍ଫ ଷ୍ଟଡି କରିଛନ୍ତି, ଯାହା ବି ଆପଣଙ୍କ ଭିତରେ ଡାଉଟ୍ ଅଛି, ସେ ହେଉ ଥିଓରି କି ହେଉ ଅବଜେକ୍ଟିଭ କ୍ୱେଶ୍ଚନ୍ ହଉ, ରାତିରେ ଟିଚରଙ୍କ ସହିତ ଡିସ୍କସନ୍ କରନ୍ତୁ। ଯାହା ବି ଡାଉଟ୍ ଅଛି ଏଇ 2 ମାସ ଭିତରେ ଅଲ୍ ଡାଉଟ୍କୁ କ୍ଲିୟର କରନ୍ତୁ। ଦେଖିଲେ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ମନ ଭିତରେ କୌଣସି ଡାଉଟ୍ ନଥିବ, ଆପଣ ନିଟ୍ ଭିତରେ କନଫିଡେଣ୍ଟଲି ଏକ୍ଜାମ୍ ହଲ୍ ଭିତରେ ମଧ୍ୟ ବସିକି ସବୁ ଏକ୍ଜାମ୍ ସବୁ କ୍ୱେଶ୍ଚନ୍ସ ଗୋଟି ଗୋଟି କରି କରେକ୍ଟ କରିପାରିବେ। ଦେନ୍ କେତେ ପଏଣ୍ଟକୁ ଆପଣଙ୍କୁ ଟିକେ ଆଭଏଡ଼ କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆ, ଏଇ ଯେଉଁ 2 ମାସ ରହିଲା, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। କିଛି ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ସେଲ୍ଫ ଷ୍ଟଡି କରୁଛନ୍ତି। କିନ୍ତୁ ଏଇ 2 ମାସ ଆପଣ ଟିକେ ସୋସିଆଲ ମିଡ଼ିଆ ଠାରୁ ଆଭଏଡ଼ କରନ୍ତୁ। ଚାହେ ଗେମ୍ ହେଉ, ଫିଲ୍ମ ହେଉ, ଆପଣଙ୍କର ଫେସବୁକ୍ ହେଉ, ଅଲଗା ଯାହା ସୋସିଆଲ ଆକ୍ଟିଭିଟିସ୍ ରହୁଛି, ତାକୁ ଟିକେ ଆଭଏଡ଼ କରନ୍ତୁ, କାରଣ ଏଇ 2 ମାସ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ 2 ମାସ ଯଦି ଆପଣ ଟିକେ ଅଲଗା ଆକ୍ଟିଭିଟିସ୍କୁ ଆଭଏଡ଼ କରିଦେବେ, ଇମ୍ପୋର୍ଟାଣ୍ଟ ଦେବେ କେବଳ ବୁକ୍ସ ଉପରେ, ଦେଖିବେ ଆପଣ 100% ସକ୍ସେସ୍ ହେଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଟାଇମିଂ। ଷ୍ଟୁଡେଣ୍ଟସ୍ମାନଙ୍କର ଟାଇମିଂ ଡିଷ୍ଟ୍ରିବ୍ୟୁଟ୍ରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ଥାଏ। କିଛି କିଛି ଷ୍ଟୁଡେଣ୍ଟସ୍ ହୋଲ୍ ନାଇଟ୍ ପଢ଼ନ୍ତି, ପୁରା ଦିନ ସାରା ଆରାମସେ ଶୋଇବେ, ରାତି 9ଟା 10ଟାରୁ ଆରମ୍ଭ କରିବେ, ରାତି 3ଟା 4ଟା ପର୍ଯ୍ୟନ୍ତ ମଧ୍ୟ ସେଲ୍ଫ ଷ୍ଟଡି କରୁଥିବେ। ନାଇଟ୍ ଟାଇମ୍ଟା, ରାତି ଟାଇମ୍ଟା ଭଗବାନ ସୃଷ୍ଟି କରିଛନ୍ତି କେବଳ ଶୋଇବା ପାଇଁ। ଦିନ ଟାଇମ୍ରେ ରଖିଛନ୍ତି ସେଲ୍ଫ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ। ଯଦି ଆପଣ ଶୋଇବା ଟାଇମ୍ରେ ନିଜକୁ ନିଜେ ପରିଶ୍ରମ କରିବେ, ଆପଣଙ୍କ ବଡ଼ିକୁ କଷ୍ଟ ଦେଇକିନା ପଢ଼ିବେ, ଦେଖିବେ ଆପଣଙ୍କ ରିକଲ୍ ପାୱାର ଅଧିକ ଡେଭଲପ୍ ହେବ ନାହିଁ। ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଷ୍ଟୁଡେଣ୍ଟସ୍ ମାନେ ମର୍ଣ୍ଣିଂ 7ଟାରୁ ରାତି 12ଟା ଭିତରେ ସେଲ୍ଫ ଷ୍ଟଡି ପାଇଁ ପ୍ଲାନିଂ ତିଆରି କରନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ଟାଇମ୍ ହେଇପାରେ। ସେଇ ଟାଇମ୍ ଭିତରେ ଆପଣ ଦେଖିବେ, ଯାହା ବି ପଢ଼ିବେ ଆପଣଙ୍କ ମାଷ୍ଟର ମାସ ମନେ ରହିଯିବ, ଆପଣଙ୍କୁ ନିଟ୍ ଏକ୍ଜାମ୍ ହେଲ୍ପ କରିବ। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଏଇ 2 ମାସ ଯଦି ଆପଣଙ୍କ ଟିକେ ହେଲ୍ଥରେ କିଛି, 2 ବର୍ଷ ସାରା ଭଲ ପ୍ରିପାରେସନ୍ କରିଥିବେ, ଭଲ ସ୍କୋର କରିଥିବେ, ଯଦି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ, 15 ପୂର୍ବରୁ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିଗଲା, ତାହେଲେ ଆପଣଙ୍କ ଏକ୍ଜାମ୍ ମଧ୍ୟ ଖରାପ ହେବାର ଚାନ୍ସ ହେବ। କାରଣ ସେଇ 3 ଘଣ୍ଟା ହିଁ ଭେରି ଇମ୍ପୋର୍ଟାଣ୍ଟ ଥାଏ ନିଟ୍ ଏକ୍ଜାମ୍ ଭିତରେ। ସେ 3 ଘଣ୍ଟା ଭିତରେ ଯଦି ଆପଣଙ୍କ ଟିକେ ହେଲ୍ଥ ସପୋର୍ଟ ନ କଲା, ତାହେଲେ ଆପଣ ମଧ୍ୟ ସକ୍ସେସ୍ ହେଇପାରିବେନି। ତେଣୁ ଆପଣ ଟିକେ ଏଇ 2 ମାସ ହେଲ୍ଥ ପ୍ରତି ମଧ୍ୟ ଟିକେ କେୟାର ନିଅନ୍ତୁ। ତେଣୁ ଏଇ ଯେଉଁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ଆପଣମାନେ ଟିକେ ଦୃଷ୍ଟି ଦେବେ, ଦେଖିବେ ଆପଣ 100% ସକ୍ସେସ୍ ହେଇପାରିବେ। ଏ ଥିଲା ଥିଓରି ପାର୍ଟ ନେଇ। ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବୁ, ଆପଣ ଏକ୍ଜାମ୍ରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, OMR ବବଲିଂ କେମିତି କରିବେ, କେଉଁ କୋଶ୍ଚିନ୍କୁ କେତେ ସମୟ ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରିବେ, ସେ ବିଷୟରେ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆମର ଦେବୁ। ଯଦି ଆମ ଭିଡ଼ିଓଟି, ଆମ ଆନାଲିସିସ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଜଣାଇବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2023 ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଚାହେ ଗୋଟେ ମାସର କ୍ରାସ୍ କୋର୍ସ କରିବା ପାଇଁ ଚାହୁଁନ୍ତୁ କିମ୍ବା ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ପ୍ରାକ୍ଟିସ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓ କ୍ଲାସେସ୍ ତରଫରୁ ୱାନ୍ ମନ୍ଥର କ୍ରାସ୍ କୋର୍ସ ଅଛି ଆଣ୍ଡ ଗୋଟେ ଭିଏସ୍ଟି ପ୍ରୋଗ୍ରାମ୍ ରଖାହେଇଛି। ତ ରେଡ଼ି ଫୁଲ୍ ଟେଷ୍ଟ ଏକ୍ଜାମ୍ ରଖିଛି। ଯଦି ଆପଣମାନେ ଚାହିଁବେ, ଆମର କ୍ରାସ୍ କୋର୍ସ ନେଇପାରିବେ, ଭିଏସ୍ଟି ଏକ୍ଜାମ୍ ନେଇପାରିବେ, କିମ୍ବା ଯେଉଁମାନେ ଚାହିଁବେ, ଆମର ୱାନ୍ ଇୟର୍ କୋର୍ସ ମଧ୍ୟ ନିଟ୍ ଏକ୍ଜାମ୍ ପରେ ଷ୍ଟାର୍ଟ ହେବ, ୱାନ୍ ଇୟର୍ କୋର୍ସ ମଧ୍ୟ ଆମ ମାଧ୍ୟମରେ ନେଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।